ରାଜ୍ୟ ରାଜନୀତିରେ ଜନ୍ମ ନେବକି ନୂଆ ଦଳ? ବିଜେପି, ବିଜେଡି ଓ କଂଗ୍ରେସ ବାଦ ଗଠନ ହେବ କି ନୂଆ ସାମୁଖ୍ୟ? ପ୍ରମୁଖ ବରିଷ୍ଠ ନେତାଙ୍କ ମେଳି ଓ ଦିଲ୍ଲୀ ଗସ୍ତ ପରେ ବଢ଼ିଲା ଚର୍ଚ୍ଚା। ପୂର୍ବତନ ପୁରୁଖା ବିଜେଡି ନେତା ଅମର ଶତପଥୀ, ପ୍ରଭାତ ତ୍ରିପାଠୀଙ୍କ ସମେତ କିଛି ନେତା ଦିଲ୍ଲୀ ଯାଇ ରାଜନୈତିକ ବ୍ୟକ୍ତିବିଶେଷଙ୍କ ସହିତ ଭେଟଘାଟ କରିଛନ୍ତି। ଏକଥାକୁ ମଧ୍ୟ ଖୋଦ୍ ଅମର ଶତପଥୀ ସ୍ୱୀକାର ବି କରିଛନ୍ତି। ସେ କହିଛନ୍ତି, ଦିଲ୍ଲୀରେ ରାଜନୈତିକ ଆଲୋଚନା ହୋଇଛି। ବିଭିନ୍ନ ଦଳ ଆମ ସହିତ ସମ୍ପର୍କରେ ଥିବାବେଳେ ଆଉ କିଛି ଅସନ୍ତୁଷ୍ଟ ନେତା ମଧ୍ୟ ଯୋଗାଯୋଗରେ ଅଛନ୍ତି। ତେବେ ନୂଆ ଦଳ ପାଇଁ ବର୍ତ୍ତମାନ ସମୟ ଆସିନଥିବା ଅମର କହିଥିବା ବେଳେ ପ୍ରକାରାନ୍ତରେ କିନ୍ତୁ ସମ୍ଭାବନାକୁ ଏଡ଼ାଇ ନାହାନ୍ତି। ଏଠି ପ୍ରଶ୍ନ, କିଛିଦିନ ତଳେ ଓଳାଶୁଣୀରେ ବନ୍ଧୁ ମିଳନ ନାଁରେ ମେଳି କରିଥିବା ବରିଷ୍ଠ ନେତାଙ୍କର ଦିଲ୍ଲୀ ଗସ୍ତ ପଛର ଅସଲ ଉଦ୍ଦେଶ୍ୟ କ'ଣ?
ବିଭିନ୍ନ ରାଜନୈତିକ ଦଳ ମଧ୍ୟ ମୋ ସାଙ୍ଗରେ ଯୋଗାଯୋଗରେ ଅଛନ୍ତି, କିନ୍ତୁ ରାଜନୈତିକ ନିଷ୍ପତ୍ତି ଯେତେବେଳେ କିଛି ହେବ, ମୁଁ ବା ମୋର ଅନ୍ୟ ବନ୍ଧୁମାନେ ଯେଉଁମାନେ ଆଲୋଚନା କରୁଛୁ, ସେତେବେଳେ ଆମେ ସାଧାରଣ ଭାବରେ ଜଣେଇକିରି କରିବୁ। ଓଡ଼ିଶାରେ ଏକ ନୂତନ ଦଳ ଗଠନ କରିବାର ସ୍ଥିତି ଆସିନାହିଁ। ତ ସ୍ୱାଭାବିକ ଭାବରେ ରାଜନୀତି ଲୋକ ଯେଉଁଠି ଏକାଠି ହେବେ, ଆଲୋଚନା ତ ନିଶ୍ଚିତ ଭାବରେ ହେଇଛି।
ଅପରପକ୍ଷେ ଏଭଳି ସମୀକରଣକୁ ନେଇ ତେଜିଛି ରାଜନୈତିକ ବୟାନବାଜି। ବିଜେଡି ପୁରୁଖା ନେତାଙ୍କୁ କଟାକ୍ଷ କରି କହିଛି, ସବୁ ଶୂନ ମିଶିଲେ ବି ଏକ ହୋଇପାରିବେନି। କଂଗ୍ରେସ ନିଜକୁ ଏକମାତ୍ର ବିକଳ୍ପ ବୋଲି କହିଛି। ବିଜେପିର ଯୁକ୍ତି, ନୂଆ ସାମୁଖ୍ୟ ଓଡ଼ିଶାରେ କାମ ଦେବନି।
ଶିରୋ ନାସ୍ତି ଶିରୋପୀଡ଼ା। 100ଟା ଜିରୋ ଯେତେବେଳେ ଏକାଠି ହେବେ, 100ଟା ଶୂନ ଯେତେବେଳେ ଏକାଠି ହେବେ, ତା ରେଜଲ୍ଟ ଶୂନ ହେବ, ଏକ ହେବ ନାହିଁ। ଓଡ଼ିଶାବାସୀ ଯାହାକୁ ନେତା ବୋଲି ମାନିଛନ୍ତି, ଭାବିଛନ୍ତି, ସେ ହିଁ ନେତା।
ଯେତେବେଳେ ଯେତେ ଇସ୍ୟୁ ବେସିସ୍ ପଲିଟିକ୍ସଟା ଚାଲିଛି, ସେତିକିବେଳେ ସାଧାରଣ ଜନତା କଂଗ୍ରେସକୁ ଗ୍ରହଣ କରିଛନ୍ତି। ତୃତୀୟ ସାମୁଖ୍ୟ ହେଉ କି ଦଳ ହେଉ, ଗ୍ରହଣ କରିବା ପାଇଁ କିଏ ପ୍ରସ୍ତୁତ ନୁହନ୍ତି। ସେ ଯେଉଁଟା ହେଲେ ବି ଏଇଟା ଯେଉଁଟା ହେବ, ସବୁ ବିଜେଡ଼ିର ନେତାମାନେ କରୁଛନ୍ତି। ଇଏ ବିଜେପିର ବି ଟିମ୍ ହେବା ଭଳିଆ ଜଣାପଡ଼ୁଛି, କିନ୍ତୁ ଇଏ କୌଣସି ପରିସ୍ଥିତି ସକ୍ସେସଫୁଲ୍ ହେଲା ଭଳିଆ ମୋତେ ଜଣାପଡ଼ୁନି।
କ'ଣ ହେବ? ସେମାନେ ଅନେକ ପ୍ରକାର ଫ୍ରଣ୍ଟ କରିକି ବିଫଳ ହେଇସାରିଲେ ଆଉ ଦଳମାନ ଗଠନ କରିଥିଲେ ଏବଂ ସେଥିରେ ସେମାନେ ସୁଫଳ ପାଇନାହାନ୍ତି। ମୋତେ ଲାଗୁନାହିଁ ଯେ କୌଣସି ତୃତୀୟ ସାମୁଖ୍ୟ କିଛି ଗୋଟେ ଫଳାଫଳ ଓଡ଼ିଶାରେ।
ବିଜେଡିର 2024 ବିପର୍ଯ୍ୟୟ ପରେ ରାଜ୍ୟରେ ନୂଆ ସମୀକରଣର ସମ୍ଭାବନା ଦେଖାଦେଇଛି। ଅସନ୍ତୁଷ୍ଟ ବିଜେଡି ନେତା ଏବେ ଆଶ୍ରା ଖୋଜୁଛନ୍ତି। ବିଜେଡିରେ ଗୋଷ୍ଠୀ କନ୍ଦଳ ତୀବ୍ର ହୋଇଥିବାରୁ ଏବେ ଦଳର ସଂଗଠନ ତୃଣମୂଳ ସ୍ତରରୁ ଭୁଶୁଡ଼ିବା ଆରମ୍ଭ ହୋଇଛି। ପ୍ରତିଦିନ କର୍ମୀ ଅସନ୍ତୋଷ ପ୍ରକାଶ କରି ଦଳ ଛାଡ଼ୁଛନ୍ତି। ସେହିପରି କଂଗ୍ରେସ ସଂଗଠିତ ହୋଇପାରିନଥିବାରୁ ବରିଷ୍ଠ ନେତା ଭରସା ଜୁଟାଇ ପାରୁନାହାନ୍ତି ଏହି ଦଳ ଆଡ଼କୁ ଯିବା ଲାଗି, ଯେଉଁଥିପାଇଁ ନୂଆ ଅଙ୍କ କଷୁଛନ୍ତି ବରିଷ୍ଠ ରାଜନେତା।
ନବୀନ ବାବୁ ବିଜେଡ଼ି ମଧ୍ୟ ଗଢ଼ି ନଥିଲେ। ବିଜେଡ଼ି ଗଢ଼ାଯାଇ ନବୀନ ବାବୁଙ୍କୁ ବସାଗଲା। ଆଜି ଯେଉଁମାନେ ବିଜେଡ଼ି ଗଢ଼ି ନଥିଲେ, ସେମାନେ ବିଜେଡ଼ିକୁ ଉପଭୋଗ କଲେ। କିନ୍ତୁ ଏବେ ଯେଉଁମାନଙ୍କର କଥା ଚର୍ଚ୍ଚାକୁ ଆସୁଛି, ସେମାନଙ୍କର ବିଜେଡ଼ିରେ କୌଣସି ଭୂମିକା ହିଁ ନାହିଁ। ତେଣୁ ଇଏ ଗୋଟେ ବଡ଼ କ୍ରାଇସିସ୍ ସମ୍ଭବ। ତେଣୁ ବିକଳ୍ପ ଦଳ ଗଢ଼ାଯିବାରେ କୌଣସି ଅସୁବିଧା ନାହିଁ। ଏଇଟା ବର୍ତ୍ତମାନ ଯାହା ଜଣାପଡ଼ୁଛି, ଓଡ଼ିଶା ରାଜନୀତିରେ ଗୋଟେ ଭିନ୍ନ ଆଞ୍ଚଳିକ ଦଳର ଆବଶ୍ୟକତା ରହିଛି। କାରଣ ବିଜେଡ଼ିକୁ ନେଇକି ଆଉ କେହି କୌଣସି ଜନସାଧାରଣ ରଙ୍ଗୀନ ସ୍ୱପ୍ନ ଦେଖୁଛନ୍ତି ନା ବିଜେଡ଼ିରେ ଥିବା ଲୋକ ଆଗକୁ ଚିନ୍ତା କରିପାରୁଛନ୍ତି।
କିଛିଦିନ ତଳେ ପୂର୍ବତନ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଓଡ଼ିଶାରେ ନୂଆ ସାମୁଖ୍ୟର ସମ୍ଭାବନା ଥିବା କଥା କହିଥିଲେ। ମେଳି ନେତାଙ୍କ ଭିତରେ ସେ ମଧ୍ୟ ଥିବାରୁ ଚର୍ଚ୍ଚା ବଢ଼ୁଛି। ଏବେ ଦେଖିବାର କଥା, ନୂଆ ଦଳ ସମୀକରଣ ଦାନା କେବେ ବାନ୍ଧୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ସାହୁଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।